ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ ହୋଇଛି। କଟକ ଚାଉଳିଆଗଞ୍ଜରୁ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ ହୋଇଛି। ଏହି ପନିରକୁ ଜବତ କରିଛି ଚାଉଳିଆଗଞ୍ଜ ପୋଲିସ ଏବଂ ଜଣକୁ ଗିରଫ କରାଯାଇଛି। କଲିକତାରୁ କଟକ ଆସୁଥିବାବେଳେ ପୋଲିସ ପନିରର ମାନ ଯାଞ୍ଚ କରିଥିଲା ଏବଂ ମାନ ଯାଞ୍ଚ ପାଇଁ ଭୁବନେଶ୍ୱରରୁ ବର୍ତ୍ତମାନ କଟକ ଯାଉଛି ଟିମ୍। ସିନ୍ଥେଟିକ୍ ପନିର ଜବତ କଲା ଚାଉଳିଆଗଞ୍ଜ ପୋଲିସ, ଜଣେ ଗିରଫ ହୋଇଛି। ପନିରର ମାନ ଯାଞ୍ଚ ପାଇଁ ବର୍ତ୍ତମାନ ଭୁବନେଶ୍ୱରରୁ କଟକ ଯାଉଛି ଟିମ୍। କଲିକତାରୁ କଟକ ଆସୁଥିଲା ଏହି ସିନ୍ଥେଟିକ୍ ପନିର ଏବଂ ଚାଉଳିଆଗଞ୍ଜ ପୋଲିସ କଟକ ଚାଉଳିଆଗଞ୍ଜରୁ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ କରିଛି। ଏନେଇକି ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ନବେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନବେଶ, ବର୍ତ୍ତମାନ ପର୍ଯ୍ୟନ୍ତ କଟକର ବିଭିନ୍ନ ଅଞ୍ଚଳରୁ ଆମେ ଦେଖିଲେଣି ନକଲି ଜିନିଷ ଠାବ ହେଉଛି, ନକଲି ସାମଗ୍ରୀ ଠାବ ହେଉଛି। ବର୍ତ୍ତମାନ ଯେଉଁ ସିନ୍ଥେଟିକ୍ ପନିର ମିଳିଛି, କେଉଁଠାରୁ ଆସୁଥିଲା, କିଏ ଗିରଫ ହୋଇଛନ୍ତି ସେ ନେଇ?
ଦେଖନ୍ତୁ, ସିନ୍ଥେଟିକ୍ ପନିର ରାକେଟ ପଛରେ ପୋଲିସ ଦୀର୍ଘ ଦିନ ଧରି ପଡିଥିଲା ଏବଂ ଶେଷରେ ସେ ରାକେଟର ଗୋଟେ ବହୁତ ବଡ ଭାଗ ପୋଲିସ ଠାବ କରିଛି। ସାଧାରଣତଃ ଯାହା ଅଭିଯୋଗ ହଉଥିଲା ପୂର୍ବରୁ, କଲିକତାରୁ ସିନ୍ଥେଟିକ୍ ପନିର ଆସୁଛି ଏବଂ କଟକରେ ବିକ୍ରି ହେଉଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର ଇତ୍ୟାଦି ଅଞ୍ଚଳରେ ଏସବୁ ବିକ୍ରି ହେଉଛି। ମୁଖ୍ୟତଃ କଟକରୁ ହିଁ ଏସବୁ ଡିଷ୍ଟ୍ରିବ୍ୟୁଟ ହେଉଥିଲା। ଏ ପୋଲିସ ରାକେଟ ପଛରେ ଦୀର୍ଘ ଦିନ ଧରି ଥିଲା ଏବଂ ଆଜି ସକାଳୁ ପୋଲିସ ଛକିକି ଥିଲା ଚାଉଳିଆଗଞ୍ଜ ନିକଟରେ ଏବଂ ଗୋଟେ ଗାଡିରେ ଯେତେବେଳେ ଆସୁଥିଲା ସିନ୍ଥେଟିକ୍ ପନିର, ସେତେବେଳେ ସେ ଗାଡିକୁ ଅଟକ କରି ପନିରକୁ ଜବତ କରିଥିଲା ଏବଂ ତୁରନ୍ତ ଯାଞ୍ଚ ପରେ ପ୍ରାଥମିକ ଯାଞ୍ଚରୁ ଜଣାପଡିଲା ଏହା ନକଲି ବୋଲି। ତେବେ ଅଧିକା ସ୍ପଷ୍ଟ ଚିତ୍ର ପାଇଁ ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସୁଛି ୟାର ଯାଞ୍ଚ ପାଇଁ। ତେବେ ଯାହା ଆମେ ଆଲୋଚନା କରିଥିଲୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ବା ପୋଲିସ ଅଧିକାରୀ ମାନଙ୍କ ସହ, ସେମାନେ ସ୍ପଷ୍ଟ କରିଛନ୍ତି ଜଣେ ଗିରଫ ହୋଇଛନ୍ତି ଏବଂ ରାକେଟରେ ଅନ୍ୟମାନେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଧରିବା ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ବିଶେଷ କରି ଗୋପାଳପୁର ଇତ୍ୟାଦି ଅଞ୍ଚଳରେ ଚଢାଉ କରାଯାଉଛି। ତେବେ ଏ ରାକେଟ ପଛରେ ଅନ୍ୟ କୋଉମାନେ ଅଛନ୍ତି ଏବଂ କେତେ ଦିନ ଧରି ରାକେଟ ଚାଲିଥିଲା ଏବଂ ସବୁଠୁ ବଡ କଥା ବନ୍ଦିତା ହଉଛି, ଅତି କ୍ଷତିକାରକ ରହୁଛି ସେ ସିନ୍ଥେଟିକ୍ ପନିର। ଏବଂ ଯାହା ଅଭିଯୋଗ ହଉଥିଲା ପୂର୍ବ ଦିନରୁ ମଧ୍ୟ ଯେ ସହରରେ ବ୍ୟାପକ ପରିମାଣରେ ବ୍ୟବହାର କରାଯାଉଛି ପନିର, ବିଶେଷ କରି ମିଠା ତିଆରିରେ ଏସବୁ ପନିର ବ୍ୟବହାର କରାଯାଉଛି ଏବଂ କଲିକତାରେ ଏସବୁ ଆସୁଛି। ତେଣୁ ଆମେ କହିବା ଆଉ ଅଳ୍ପ ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ଏସିପି ଜୋନ୍ 1 ସ୍ପଷ୍ଟ କରିବେ ବାସ୍ତବିକ ପନିର ପଛର କାହାଣୀ କଣ ଥିଲା। ବନ୍ଦିତା।
ବିଲକୁଲ, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇପାରିବ, ଯେତେବେଳେ ପ୍ରେସ୍ ବ୍ରିଫ କରିବେ ଅଧିକାରୀ ଏବଂ ଏଇ ପଛର ରାକେଟ ନେଇକି ସମ୍ପୃକ୍ତ ବ୍ୟକ୍ତିଙ୍କର ଯେଉଁ ଗିରଫ ହୋଇଛନ୍ତି ସେ କ'ଣ ସୂଚନା ଦେଉଛନ୍ତି, ସେ ନେଇକି ସବିଶେଷ ତଥ୍ୟ ହାସଲ ହୋଇପାରିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପନିରର ମାନ ଯାଞ୍ଚ ପାଇଁ ବର୍ତ୍ତମାନ ଭୁବନେଶ୍ୱରରୁ କଟକ ଯାଉଛି ଏକ ଟିମ୍ ଏବଂ ଏହି ସିନ୍ଥେଟିକ୍ ପନିର ନେଇ ପୂର୍ବରୁ ଯେଉଁ ଅଭିଯୋଗ ଥିଲା, ସେଇ ଅଭିଯୋଗ ଆଧାରରେ ଚାଉଳିଆଗଞ୍ଜ ପୋଲିସ ବର୍ତ୍ତମାନ ସିନ୍ଥେଟିକ୍ ପନିର ଜବତ କରିଛି। ଯେତେବେଳେ କି 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଆସୁଥିଲା କଲିକତାରୁ କଟକକୁ, ଚାଉଳିଆଗଞ୍ଜ ପୋଲିସ ଜବତ କରିଛି ସେ ପନିରକୁ ଏବଂ ଜଣକୁ ଗିରଫ କରିଛି। ପନିରର ମାନ ଯାଞ୍ଚ ପାଇଁ ଭୁବନେଶ୍ୱରରୁ କଟକ ଯାଉଛି ଟିମ୍। ଭାରତରେ ବ୍ରିଟେନ ଷ୍ଟ୍ରେନ୍, 20 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନିକଟରେ ବ୍ରିଟେନରୁ ଫେରିଥିବା 20 ଜଣ ଯାତ୍ରୀଙ୍କ ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏମାନେ କେଉଁ ରାଜ୍ୟର ତାହା ସ୍ପଷ୍ଟ ହୋଇନାହିଁ। ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆସନ୍ତା ଜାନୁଆରୀ 7 ତାରିଖ ଯାଏ ବ୍ରିଟେନକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ବ୍ରିଟେନକୁ କୌଣସି ବିମାନ ଉଡ଼ାଣ କରିବ ନାହିଁ କି ଆସିବ ନାହିଁ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ଜଣାଇଛନ୍ତି। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ବଢୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ବ୍ରିଟେନରୁ ଆସିଥିବା ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ଗତ 22 ତାରିଖରୁ ବ୍ରିଟେନକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଥିଲେ ସରକାର। ଭାରତରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ମିଳିବାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି। ସେପଟେ ଓଡ଼ିଶାକୁ ବ୍ରିଟେନରୁ ଫେରିଥିବା 60ରୁ ଅଧିକ ଲୋକଙ୍କର ଏଯାଏ ପତ୍ତା ମିଳିନି। ସେମାନଙ୍କ ଠିକଣା ଏବଂ ମୋବାଇଲ ନମ୍ବର ଭୁଲ ଥିବାରୁ ସମସ୍ୟା ହେଉଥିବା କୁହାଯାଉଛି। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଦେଶରେ କରୋନାର କହର ଜାରି ରହିଛି। 24 ଘଣ୍ଟାରେ 286 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,48,439କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 20,550 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ଏହି ସଂଖ୍ୟା ଅଧିକ ଅଛି। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,44,852କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ଟିଭ କେସ୍ 2,62,272 ହୋଇଥିବା ବେଳେ 98,34,141 ଜଣ ସୁସ୍ଥ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନୂଆବର୍ଷରେ ବି ହଟିବନି କରୋନା କଟକଣା। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ସମାରୋହରେ ହୋଇପାରେ କାଣ୍ଟଛାଣ୍ଟ। କରୋନା ମହାମାରୀ ଯୋଗୁଁ ଭିଡ଼ କମାଇବା ଏବଂ ସାମାଜିକ ଦୂରତା ରକ୍ଷା ନିୟମ ପାଳନ ପାଇଁ ସାଧାରଣତନ୍ତ୍ର ସମାରୋହରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ପ୍ରଥମ ଥର ପାଇଁ ଏଥର ସାଧାରଣତନ୍ତ୍ର ଦିବସ ପରେଡ ସମାରୋହ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ନାହିଁ। ଦେଶ ଇତିହାସରେ ଏହା ପ୍ରଥମ ଘଟଣା ହେବ। ଦିଲ୍ଲୀ ବିଜୟ ଚୌକରୁ ପରେଡ ଆରମ୍ଭ ହୋଇ ନ୍ୟାସନାଲ ଷ୍ଟାଡିୟମରେ ସରିବ। ଫଳରେ ସମାରୋହ ପୂର୍ବ ଦୂରତାର ଅଧା ଅତିକ୍ରମ କରିବ। ପୂର୍ବରୁ ବିଜୟ ଚୌକରୁ ଲାଲକିଲ୍ଲା ପର୍ଯ୍ୟନ୍ତ ପ୍ରାୟ 8.2 କିଲୋମିଟର ପର୍ଯ୍ୟନ୍ତ ପରେଡ ଚାଲୁଥିଲା। ଏଥର ଏହା 3.3 କିଲୋମିଟରରେ ସୀମିତ ରହିବ। ଏହାଛଡ଼ା ପରେଡରେ ଭାଗ ନେବାକୁ ଥିବା ଦଳର ଆକାର ଛୋଟ ହେବ। ପରେଡରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତି ମାସ୍କ ପରିଧାନ କରିବେ। ପୂର୍ବରୁ ସର୍ବାଧିକ 144 ସଦସ୍ୟ ବିଶିଷ୍ଟ ଦଳ ଗଠନ କରାଯାଉଥିଲା ଏବଂ ଏଥର ତାହାକୁ 96ରେ ସୀମିତ ରଖାଯିବ। ପରେଡ ଦେଖିବା ପାଇଁ ପୂର୍ବରୁ 1,15,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ହେଉଥିଲା। ଏଥର ମାତ୍ର 25,000 ଦର୍ଶକ ଦେଖିପାରିବେ ସାଧାରଣତନ୍ତ୍ର ଦିବସ ସମାରୋହ। 15 ବର୍ଷରୁ କମ୍ ପିଲାଙ୍କୁ ପରେଡ ଦେଖିବାକୁ ଅନୁମତି ମିଳିବ ନାହିଁ। ସାଂସ୍କୃତିକ ଦଳର ସଂଖ୍ୟା ମଧ୍ୟ ହ୍ରାସ କରାଯିବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ସମାରୋହରେ ଏଭଳି ନିୟମ ପରିବର୍ତ୍ତନ ହେବା ପଛରେ କାରଣ ମଧ୍ୟ ରହିଛି। ପରେଡରେ ଭାଗ ନେବାକୁ ଆସିଥିବା 150 ଯବାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ପରେଡକୁ କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଆସିବା ନେଇ ଯେଉଁ ଅନିଶ୍ଚିତତା ଥିଲା, ତାହା ଦୂର ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ସମାରୋହରେ ଏଥର କାଣ୍ଟଛାଣ୍ଟ ହେଉଛି ଏବଂ କରୋନା ମହାମାରୀ ଯୋଗୁଁ ଭିଡ଼ କମାଇବା, ସାମାଜିକ ଦୂରତା ନିୟମ ରକ୍ଷା କରିବା ପାଇଁ ସାଧାରଣତନ୍ତ୍ର ସମାରୋହରେ ଅନେକ ପରିବର୍ତ୍ତନର ସମ୍ଭାବନା ରହୁଛି। ଯାହା ସୂଚନା ଅଛି, ପ୍ରଥମ ଥର ପାଇଁ ଏଥର ସାଧାରଣତନ୍ତ୍ର ଦିବସ ପରେଡ ସମାରୋହ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ସରିଲା ମଧ୍ୟସ୍ଥି ସର୍ବେଶ୍ୱର ରାଓଙ୍କ ରିମାଣ୍ଡ ଅବଧି। ତେବେ 2 ଦିନିଆ ରିମାଣ୍ଡରେ ନେଇ ଗୁଡ଼ାଇ ତୁଡ଼ାଇ ଜେରା କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସର୍ବେଶ୍ୱରଙ୍କ ଠାରୁ ଓଗାଳିଛି ସତ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଟାଟା ମୋଟର୍ସ ନାଁରେ ଚାଲିଥିବା ଠକେଇର ପ୍ରମାଣ। କେଉଁମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରାଯାଇଥିଲା, ତାହାର ଲିଷ୍ଟ ପାଇଛି ଏସ୍ଆଇଟି। ପାଖାପାଖି 120 ଜଣଙ୍କ ତାଲିକା ଏସ୍ଆଇଟି ହାତରେ ଲାଗିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ହେଉଛି ସର୍ବେଶ୍ୱର। ଟାଟା ମୋଟର୍ସରେ ନିଯୁକ୍ତି ଦେବାକୁ କହି ଟଙ୍କା ଆଦାୟ କରୁଥିଲେ। କିଭଳି ଗ୍ରାସ ରୁଟ୍ରେ ପିଲାଙ୍କୁ ଯୋଗାଡ଼ କରି ଚାକିରି ନାଁରେ ଠକେଇ କରୁଥିଲେ, ସେ ସବୁ ସତକଥା ମାନିଯାଇଛି କ୍ରାଇମବ୍ରାଞ୍ଚ ଆଗରେ ସର୍ବେଶ୍ୱର। ଆଜି ଏସଡିଜେଏମ୍ କୋର୍ଟରେ ସର୍ବେଶ୍ୱରଙ୍କୁ ହାଜର କରାଯିବ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଟାଟା ମୋଟର୍ସ ନାଁରେ ଚାଲିଥିବା ଠକେଇର ପ୍ରମାଣ ଏବଂ ସର୍ବେଶ୍ୱରଙ୍କ ଠାରୁ ବହୁତ ଗୁଡ଼ିଏ ସତ ଆଦାୟ କରିଥିବା ନେଇ ଅନୁମାନ କରାଯାଉଛି। କ୍ରାଇମବ୍ରାଞ୍ଚ ଏସ୍ଆଇଟି ଯେହେତୁ 2 ଦିନିଆ ରିମାଣ୍ଡରେ ନେଇଥିଲା ସର୍ବେଶ୍ୱର ରାଓଙ୍କୁ, ଅଧିକା କିଛି ତଥ୍ୟ ମଧ୍ୟ ହାସଲ ହୋଇଥାଇପାରେ, କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ ଲାଗିଥାଇପାରେ। ଏ ନେଇକି ଅଧିକା ଆଲୋଚନା କରିବା। ଝାରପଡ଼ା ଜେଲ୍ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ନେଇଥିଲା ମଧ୍ୟସ୍ଥି ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି, ବହୁତ ଗୁଡ଼ିଏ ତଥ୍ୟ ନିଶ୍ଚିତ ଭାବରେ ହାତରେ ଲାଗିଥିବ। ବର୍ତ୍ତମାନର ପ୍ରୋସିଡିଂ କଣ ରହିବ?
ଯଦି ଆମେ କହିପାରିବା କି ଯେ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ କିଏ ଥିଲା ମିଡିଲ ମ୍ୟାନ୍, କିଏ ଗ୍ରାସ ରୁଟ୍ରୁ ପିଲାଙ୍କୁ କଲେକ୍ସନ କରୁଥିଲା, ତାଙ୍କଠୁ ମନି ମଧ୍ୟ ଟ୍ରାଞ୍ଜାକ୍ସନ କରୁଥିଲା, ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ପ୍ରଥମେ ଖୋଳତାଡ଼ କରିଥିଲା। କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଳତାଡ଼ କରୁଥିଲା, ଯେତେବେଳେ ଜାଣିବାକୁ ପାଇଲା ଯେ ଆକାଶ ପାଠକର ଇଏ ବ୍ୟକ୍ତିଗତ ସଚିବ ହେଉଛନ୍ତି ଡେଭିଡ ପିଟର, ତେଣୁ ତାଙ୍କଠାରୁ ସତ ଓଗାଳିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରିବା ପରେ ମଧ୍ୟ ଯେତେବେଳେ ଇଣ୍ଟ୍ରୋଗେଟ୍ କଲା, ଇଣ୍ଟ୍ରୋଗେଟ୍ରେ ସର୍ବେଶ୍ୱର ରାଓଙ୍କ ନାଁ ଚର୍ଚ୍ଚାକୁ ଆସିଲା, ଯିଏ ଥିଲେ ସେତେବେଳର ସିଟି କଲେଜର ଯିଏ ଥିଲେ ପ୍ରିନ୍ସିପାଲ, ପୂର୍ବରୁ ଇଂରାଜୀ ଅଧ୍ୟାପକ ଥିଲେ। ତେଣୁ ତାଙ୍କ ପାଖରେ ଡିଟେଲ୍ସ ଥିଲା, ତାଲିକା ଥିଲା, କେଉଁମାନେ ବେକାରୀ ଅଛନ୍ତି, କେଉଁମାନଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ରହିଛି, କେଉଁମାନେ ଲାଞ୍ଚ ଦେଇ ଚାକିରି କରିପାରିବେ, ସେ ତାଲିକା ମଧ୍ୟ ତାଙ୍କ ପାଖରେ ବିଶେଷ ଭାବରେ ଥିଲା। ତେଣୁ ଯେତେବେଳେ ତାଙ୍କ କ୍ୟାରିୟର ଭିତରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସେ ଉପକୃତ କରାଇଛନ୍ତି ବା ପଢ଼ାଇଛନ୍ତି, ତେଣୁ ସେଥିପାଇଁ ସେ ତାଲିକା ସେ ତିଆରି କରି ରଖିଥିଲେ। ତେଣୁ ସେ ତାଲିକା ଆଧାରରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇଣ୍ଟ୍ରୋଗେଟ୍ କରିବା ପରେ, ଗିରଫ କରିବା ପରେ 2 ଦିନିଆ ରିମାଣ୍ଡରେ ନେଇଥିଲା। 2 ଦିନିଆ ରିମାଣ୍ଡରେ ବହୁତ ରୋଚକପୂର୍ଣ୍ଣ ତଥ୍ୟ ପାଇଛି। ଇଏ ତାଲିକା ବର୍ତ୍ତମାନ ଲମ୍ବିପାରେ ଆଗକୁ, କାରଣ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଆସୁଛି। ଯଦି ଆମେ କହିବା କେବଳ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ କି ସର୍ବେଶ୍ୱର ରାଓ ନୁହନ୍ତି, କେଉଁମାନେ ଟଙ୍କା ଦେଉଥିଲେ, କେତେ ଟଙ୍କା ଦେଇଥିଲେ, ଏ ସଂକ୍ରାନ୍ତରେ 100 କୋଟିରୁ ଅଧିକ ତାଲିକା ତିଆରି ଥିଲେ ଯିଏ ସର୍ବେଶ୍ୱର ରାଓ, ଯିଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଅତି ନିକଟତମ ସହଯୋଗୀ ଏବଂ ବ୍ରହ୍ମପୁର ରାଜନୀତି ବା ଗୋପାଳପୁର ରାଜନୀତିରେ ମଧ୍ୟ ତାଙ୍କର ବିଶେଷ ଭାବରେ ପତିଆରା ବଢ଼ିଥିଲା। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଶିକ୍ଷାମନ୍ତ୍ରୀ ଥିଲେ, ସେତେବେଳେ ନିଜର ଜାଲ ବିଛେଇ ସାରିଥିଲେ ଯିଏ ଥିଲେ ସର୍ବେଶ୍ୱର ରାଓ। ସେହି ଆଧାରରେ କ୍ରାଇମବ୍ରାଞ୍ଚ ତାଙ୍କୁ ଇଣ୍ଟ୍ରୋଗେଟ୍ କରିବା ପରେ ମଧ୍ୟ ଜାଣିବାକୁ ପାଇଛି ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏ ଗ୍ରାସ ରୁଟ୍ରେ ପିଲାଙ୍କ ସହିତ କନଭରସେସନ କରେ।
ବିଲକୁଲ, ମଧ୍ୟସ୍ଥି ହିସାବରେ ସର୍ବେଶ୍ୱର ରାଓଙ୍କର ଯେଉଁ ଭୂମିକା ରହିଥିଲା ଏବଂ ଗ୍ରାସ ରୁଟ୍ରେ ପିଲାଙ୍କୁ କଲେକ୍ଟ କରୁଥିଲେ, ପିଲାଙ୍କୁ ସଂଗ୍ରହ କରୁଥିଲେ, ପିଲାଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରୁଥିଲେ, ଏ ପୁରା ଲିଙ୍କକୁ ଯୋଡ଼ିକି ରଖିଥିଲେ, ଏଇ ଠକେଇର ଲିଙ୍କ, ସେ ନେଇକି ବର୍ତ୍ତମାନ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡରେ ନେଇ ଏବଂ କ୍ରାଇମବ୍ରାଞ୍ଚ ହାତରେ ବହୁତ ଗୁଡ଼ିଏ ତଥ୍ୟ ଲାଗିଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ନୂଆ କୃଷି ଆଇନକୁ ବିରୋଧ କରି 35 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେପଟେ ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କ ସହ ଆନ୍ଦୋଳନକାରୀ ଚାଷୀଙ୍କର ଆଲୋଚନା ହେବ। ପୂର୍ବର ବୈଠକରେ କୌଣସି ଫଳ ବାହାରି ନଥିବା ବେଳେ ଆଜିର ବୈଠକ ଉପରେ ରହିଛି ସାରା ଦେଶର ନଜର। କୃଷକ ସଂଗଠନ ପ୍ରତିନିଧିଙ୍କ ସହ ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିବେ। ଆଲୋଚନା ସଫଳ ହେବ ବୋଲି ନରେନ୍ଦ୍ର ସିଂ ତୋମର କହିଛନ୍ତି। ଚାଷୀଙ୍କ ସହ ବୈଠକ ପୂର୍ବରୁ ଗତକାଲି କେନ୍ଦ୍ର ସରକାରଙ୍କ ବ୍ରେନ୍ ଷ୍ଟର୍ମିଂ ଆଲୋଚନା ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ କବାଟ ଗିଳା ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ କୃଷି ଆଇନରେ ଥିବା 3ଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ସହ ଏମ୍ଏସ୍ପି ଉପରେ ଲିଖିତ ପ୍ରତିଶ୍ରୁତି ଦାବି କରିଆସୁଛନ୍ତି କୃଷକ ସଂଗଠନ। ସରକାରଙ୍କ ସହ ଆଲୋଚନା ବେଳେ କେବଳ ଏସବୁ ପଏଣ୍ଟ ବ୍ୟତୀତ ଅନ୍ୟ କୌଣସି ଆଲୋଚନା ହେବ ନାହିଁ ବୋଲି ସେମାନେ ରୋକଠୋକ ଜଣାଇ ଦେଇଛନ୍ତି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଶାନ୍ତନୁଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସିନେ ଓ ସଙ୍ଗୀତ ଜଗତ। ଗତ କିଛି ଦିନ ହେବ ନିମୋନିଆରେ ସେ ପୀଡ଼ିତ ଥିଲେ। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଦେହାନ୍ତ ହୋଇଛି। ତାଙ୍କ ପାର୍ଥିବ ଶରୀରକୁ ବାସଭବନକୁ ନିଆଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ସିନେ ଜଗତର କଳାକାର, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ତାଙ୍କ ଅନ୍ତିମ ଦର୍ଶନ କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶାନ୍ତନୁ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଡୋରା, ଚିଲିକା ତୀରେ, ସୂର୍ଯ୍ୟମୁଖୀ ଭଳି ବହୁ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଓଡ଼ିଆ ସିନେମା ସହ ଆଧୁନିକ ଏବଂ ଲଘୁ ସଙ୍ଗୀତରେ ଦକ୍ଷ ଶାନ୍ତନୁ ମହାପାତ୍ର ତାଙ୍କ ସଙ୍ଗୀତ କ୍ୟାରିୟରରେ ପାଖାପାଖି 1900ରୁ ଅଧିକ ଗୀତରେ ସଙ୍ଗୀତ ଦେଇଛନ୍ତି। ସେହିପରି 53ଟି ଓଡ଼ିଆ ଫିଲ୍ମ ଏବଂ ଟେଲିଫିଲ୍ମ ସହ ଯାତ୍ରା ଓ ଡ୍ରାମାରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଫିଲ୍ମ ସୂର୍ଯ୍ୟମୁଖୀରେ ସେଇ ଚୁନା ଚୁନା ଗୀତ, ଅରୁନ୍ଧତୀର ମୟୂରୀ ଗୋ, ଚିଲିକା ତୀରେ ଫିଲ୍ମରେ ଯାରେ ଯାରେ ଭାସିଯା, ମେଘମୁକ୍ତିରେ ସେଇ ଝିଲମିଲ, ଫିଲ୍ମ ଡୋରାରେ ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ଫିଲ୍ମ ଜଗାବଳିଆରେ ସୁଭଦ୍ରା କାନ୍ଦେନା, ଗୋଲାମଗିରିରେ ମୁଁ ଯିବି ମୁଁ ଯିବି ଭଳି ଫିଲ୍ମ ଗୀତରେ ସେ ସଙ୍ଗୀତ ଦେଇଛନ୍ତି। ଲତା ମଙ୍ଗେଶକର, ମହମ୍ମଦ ରଫି, ମାନ୍ନା ଦେ, ସୁରେଶ ୱାଡକର ଆଦି ଅନେକ ମୁମ୍ବାଇ କଳାକାରଙ୍କୁ ଓଡ଼ିଆ ସିନେ ଜଗତରେ ଗୀତ ଗାଇବାର ସୁଯୋଗ ଦେଇଥିଲେ ଶାନ୍ତନୁ ମହାପାତ୍ର।
ବାପା ବହୁତ ଷ୍ଟ୍ରଙ୍ଗ ଲୋକ। ସେ ଲାଇଫରେ mentally extremely strong and physically also. ସେ ମୋର ଗୋଟେ ଫଟୋ ଅଛି ତାଙ୍କ ସହିତ, ଯୋଉଠି ମୁଁ ବାପାଙ୍କ ହାତ ଧରି କହୁଛି, ସେ ମୋ ହାତଟା ଏତେ ଟାଇଟ୍ କରି ଧରିଲେ, ମୁଁ କହିଲି ଆରେ, ଦେ କହିଲେ, "Don't worry, I'll be back." ମୁଁ କହିଲି, "Yes, I am waiting outside to take you." ଏଇଟା ହଉଛି ମୋର ଲାଷ୍ଟ କଥାବାର୍ତ୍ତା ତାଙ୍କ ସାଙ୍ଗରେ। ତାପରେ ତାଙ୍କ ପାଟି ଭିତରେ ପଶିଲା, କିନ୍ତୁ ସେ ରେସ୍ପଣ୍ଡ ଲାଷ୍ଟ ପର୍ଯ୍ୟନ୍ତ କରୁଥିଲେ। କାଲି ରାତି 8ଟା ବେଳୁ ରେସ୍ପନ୍ସଟା ତାଙ୍କର କମିଗଲା ଏବଂ ଗୋଟେ ବେଳେ ଫାଇନାଲି ଚାଲିଗଲେ। ସୋ ମୁଁ ଯଦି ଆପଣମାନେ ମୋତେ କହିବେ, ମୁଁ ଏବେ ପର୍ଯ୍ୟନ୍ତ ତାଙ୍କ ପ୍ରେଜେନ୍ସ ଫିଲ୍ କରିପାରୁଛି, କାହିଁକିନା ସେଭଳିଆ ଲୋକ କେବେ ମରେନି।
ସେ ସଙ୍ଗୀତ ଦୁନିଆରେ ଏକ ବାଦଶାହ ଥିଲେ। ପାଖାପାଖି 2000 ସଙ୍ଗୀତକୁ କମ୍ପୋଜିସନ୍ କରିଛନ୍ତି 54 ଗୋଟି ସିନେମାରେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ।
ସଙ୍ଗୀତ ମହଲରେ ଜଣେ ନିର୍ଦ୍ଦେଶକ ହିସାବରେ ପରିଚିତ ଥିଲେ। ଖଣି ବିଭାଗର ନିର୍ଦ୍ଦେଶକ ତୁଳନାରେ କେବଳ ସେତିକି ନାହିଁ, ବହୁତ ସ୍ପଷ୍ଟବାଦୀ ଥିଲେ ଏବଂ ଅନେକ ସୃଜନଶୀଳତାର ସିଏ ବାହକ ଥିଲେ, ତାଙ୍କର ପ୍ରତିଭା ଥିଲା।
ସେ ଗୋଟେ କହି ମଲ୍ଟିଫେରିୟସ୍ ଟ୍ୟାଲେଣ୍ଟ, ସେମିତି ଲୋକ ଆଉ ଜନ୍ମ ହେବେନି। ଏତେ ଆକ୍ଟିଭ, ଆଉ ସମସ୍ତେ ତାଙ୍କୁ ଡରନ୍ତି ଯେ ବହୁତ ରାଗି, କାରଣ ଯାହା କହନ୍ତି ସେ ମୁହଁରେ କହିଦିଅନ୍ତି। ଆଉ ସବୁବେଳେ ଯୋଉ ତାଙ୍କ ମନରେ ଥାଏ, ମୁଁ ଆଉ ଜଣେ ଲୋକକୁ ସାହାଯ୍ୟ କରିବି, ସବୁବେଳେ ଅନ୍ୟକୁ ପ୍ରୋତ୍ସାହନ ଦେବି। ଆଉ ଖାଲି ସେତିକି ନୁହଁ, ତାଙ୍କର ଲେଖା, ତାଙ୍କର ଅକ୍ଷର, ଏସବୁ ଜିନିଷ ମାନେ ମାନିବାକୁ ପଡିବ। ଆଉ ପ୍ରଥମ ଲୋକ ଯିଏ ମହମ୍ମଦ ରଫି ଲତା ମଙ୍ଗେଶକରକୁ ମଧ୍ୟ ଓଡ଼ିଆ ସିନେମାରେ ଗାନ କରେଇ ପାରିଥିଲେ। ଆଉ ଏଭଳି ଚଳଚଞ୍ଚଳ ଜୀବନ ଆଉ ତାଙ୍କର ଏତେ ସ୍ମୃତିଭରା ଗୀତ ରହିଛି, ଯାହା ଯୁଗେ ଯୁଗେ ମନେ ରହିବ।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଓଡ଼ିଶା ତାର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଙ୍ଗୀତ ପ୍ରତି ସାରା ଜୀବନ ସମର୍ପିତ ଥିଲେ ଶାନ୍ତନୁ ମହାପାତ୍ର। ତାଙ୍କ ନିର୍ଦ୍ଦେଶିତ ସଙ୍ଗୀତ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ମଧ୍ୟାହ୍ନ ଓଡ଼ିଶାରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ କରୋନା ପାଇଁ ଖୋଲିନି ସ୍କୁଲ, ଅନଲାଇନରେ ଚାଲିଛି ପାଠପଢ଼ା। ତେବେ ମେଟ୍ରିକ ପରୀକ୍ଷା ପାଇଁ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପରୀକ୍ଷା ନିୟନ୍ତ୍ରକ ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କେବେ ମ୍ୟାଟ୍ରିକ ପରୀକ୍ଷା କରାଯିବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ବି କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯିବ ବୋଲି ନିହାରଞ୍ଜନ କହିଛନ୍ତି। ଏଥିସହ ବିଳମ୍ବରେ ହେଲେ ବି ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ସରକାରଙ୍କ ସହ ଆଲୋଚନା ପରେ କେବେ ମ୍ୟାଟ୍ରିକ ପରୀକ୍ଷା କରାଯିବ ସେ ନେଇ ଘୋଷଣା କରାଯିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଆମର ପରୀକ୍ଷା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ସରକାର ସ୍କୁଲ ଗୁଡ଼ିକ ଖୋଲିବାକୁ ନିର୍ଦ୍ଦେଶ ଦେବେ, ତାପରେ ସ୍କୁଲଟି ମଧ୍ୟ ଚାଲିବା ଆରମ୍ଭ କରିବ, କ୍ଲାସ୍ ହେବ, ତାପରେ ଆମର ପରୀକ୍ଷା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆପଣ ପ୍ରତିବର୍ଷ ତ ଆପଣ ଜାଣିଛନ୍ତି ଫେବୃଆରୀରେ ହୁଏ। ଏଥରକ ପାଣ୍ଡେମିକ୍ ସିଚୁଏସନ୍ରୁ ସ୍କୁଲ ଯେହେତୁ ଖୋଲିନି, ସ୍କୁଲ ଖୋଲିଲା ପରେ ପିଲାଙ୍କୁ ସମୟ ଦେଇକରି ତାପରେ ଆମେ ପରୀକ୍ଷା କରିବୁ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲବାହୀ ଟ୍ରକ୍ ଜଣେ ଯୁବତୀଙ୍କୁ ଧକ୍କା ଦେବାରୁ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ମୃତ ଯୁବତୀ ହେଲେ ଶ୍ରିୟା ଆଇଚ। ତାଙ୍କ ଘର ଗୁମାଡେରାର ଟିଆର୍ଏଲ୍ କଲୋନୀରେ। ଶ୍ରିୟା ଆଜି ଗୁମାଡେରାରୁ ବେଲପାହାଡ଼ ଅଭିମୁଖେ ନିଜ ସ୍କୁଟିରେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଟ୍ରକ୍ ଚକ ତଳେ ପଶିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ବେଲପାହାଡ଼ ବନ୍ଧବାହାଲ ରୋଡରେ ରାସ୍ତା ଅବରୋଧ କରିଛନ୍ତି। କ୍ଷତିପୂରଣ ସହ ମାଲବାହୀ ଗାଡ଼ି ପାଇଁ ସ୍ୱତନ୍ତ୍ର ରାସ୍ତା କରିବାକୁ ଦାବି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରି ଘଟଣାର ତଦନ୍ତ କରୁଛି। ଆକ୍ସନ ମୋଡରେ ଭିଜିଲାନ୍ସ। ପୁଣି ଜଣେ କୋଟିପତି ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ୱେସ୍କୋ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ବିନ୍ଦାଣୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଆଖି ଝଲସାଇ ଦେଲା ଭଳି ସମ୍ପତ୍ତି ଠାବ ହୋଇଛି। ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ବିସ୍କୁଟ ବି ଠାବ ହୋଇଛି। ପ୍ରାଥମିକ ଭାବେ ନଗଦ 16 ଲକ୍ଷ ଟଙ୍କା, ସୁନା ଗହଣା, ବିସ୍କୁଟ, ସୁନା ଖଣ୍ଡ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜବତ କରି ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ସର୍କିଟ ହାଉସ୍ ଲେନ୍ର ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ସେପଟେ ଭିଜିଲାନ୍ସ ଜାଲରେ ଇନ୍ଦ୍ରାବତୀ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶଙ୍କ ଧର୍ମଗଡ଼ସ୍ଥିତ ବାସଭବନ ଏବଂ ତାଙ୍କ ଅତିଥି ଭବନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଆୟବହିର୍ଭୂତ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ରାୟଗଡ଼ା, ଜୟପୁର ଏବଂ କଳାହାଣ୍ଡି ଭିଜିଲାନ୍ସ ଟିମ୍ ପକ୍ଷରୁ ଆଜି ସକାଳୁ ଏହି ଚଢ଼ାଉ କରାଯାଇଛି। ସେପଟେ ଭିଜିଲାନ୍ସ ଜାଲରେ ଏଏସ୍ଆଇ ଜଗତସିଂହପୁର ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଏଏସ୍ଆଇଙ୍କ ଘରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ। ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘର ସମେତ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଛି। ରବୀନ୍ଦ୍ରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହସ୍ପିଟାଲରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ାଉ କରାହେଉଛି।
ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ। ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ।
ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ
ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ।
ଲକର।
ଲକର ବି ଅଛି ତାଙ୍କର।
ଗହଣା ଗାଣ୍ଠି, ସୁନା ଗହଣା।
ଲକର ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।
ସେହିପରି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଏନ୍ଏମ୍ଆର୍ଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏନ୍ଏମ୍ଆର୍ ପ୍ରଶାନ୍ତ ନାୟକଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଆଜି ସକାଳୁ ଚଢ଼ାଉ ହୋଇଛି। ଆସିକା ରୋଡରେ ଥିବା ଘର, ଲୋଚାପଡ଼ା ଘରେ ଚଢ଼ାଉ ହୋଇଛି। ଏଥିସହ କଲେଜ ଏବଂ ଦୁଇଟି ଗୋଦାମରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ବିଚାରାଧୀନ କଏଦୀ ହେଉଛନ୍ତି ବ୍ରହ୍ମାନନ୍ଦ ଦେହୁରୀ। ଏକ ହତ୍ୟା ମାମଲାରେ 2013 ମସିହାରୁ ଢେଙ୍କାନାଳ ଜିଲ୍ଲା କାରାଗାରରେ 48 ବର୍ଷୀୟ ବ୍ରହ୍ମାନନ୍ଦ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ବ୍ରହ୍ମାନନ୍ଦ ଦେହୁରୀ ସଦର ଥାନା ଅନ୍ତର୍ଗତ ହରିପୁର ଗାଁର ବୋଲି ଜଣାପଡ଼ିଛି। ଗତକାଲି ସକାଳେ ପ୍ରଥମେ ପେଟ କାଟିବାରୁ ଜେଲ୍ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ପରେ ପୁଣି ରାତିରେ ପେଟ କାଟିବାରୁ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଭୋର 5ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ଜେଲ୍ ପକ୍ଷରୁ ସୂଚନା ମିଳିଛି।
ସକାଳ 8ଟା ବେଳକୁ ଫୋନ୍ କଲେ,
ହୁଁ
କହିଲେ ତୁମ ସ୍ୱାମୀର ଡେଡ୍ ବଡି ହେଇଯାଇଛି ମେଡ଼ିକାଲରେ।
ହୁଁ
ମୁଁ କହିଲି ମୁଁ ଏବେ ତ କଥା ହେଇଥିଲି 2-3 ଦିନ ହେଲା।
ହୁଁ।
କହିଲେ ନାଇଁ, ତାଙ୍କର ଏମିତି କିଛି ହେଇନଥିଲା।
ତାପରେ
ସେଠୁ ମୋତେ କହିଲେ ତୁମେ ଆସିବ ଭାରି ମେଡ଼ିକାଲ ଟିକେ ଦେଖା କରିବ।
ହୁଁ। ଗଲା କାଲି ଯୋଉ ଦେହ ଖରାପ ଥିଲା, ଜେଲରୁ କିଛି ଖବର ଯାଇଥିଲା ଘରକୁ?
ନାଇଁ, କିଛି ଫୋନ୍ କରିକି କହିନାହାନ୍ତି।
ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌରସଂସ୍ଥାର 6ଟି ୱାର୍ଡର ହଜାର ହଜାର ଭକ୍ତ। ସେପଟେ ଆଜିଠାରୁ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଦର୍ଶନ କରୁଛନ୍ତି। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ସିଫ୍ଟରେ 23, 27 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 25, 30 ନମ୍ବର, ତୃତୀୟ ସିଫ୍ଟରେ 7 ଏବଂ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଦର୍ଶନ ବେଳେ ମାସ୍କ, ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ବାଧ୍ୟତାମୂଳକ।
8-9 ମାସ ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ, ଆଉ ସେଥିପାଇଁ ବହୁତ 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 thanks. ଆଉ କେବେ କରୋନା ଯିବ ସେଇଟା ପାଇଁ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ତ ଯାହାଫଳରେ କି ଓଡ଼ିଶାର ସବୁ ବାସିନ୍ଦା ଆସିକି ଦେଖିପାରିବେ, ଦର୍ଶନ କରିପାରିବେ ଠାକୁରଙ୍କୁ।
ବହୁତ ଏକ୍ସାଇଟେଡ୍ ଲାଗୁଛି। ବହୁତ ଦିନ ପରେ ଆସିଲୁ। ପ୍ରାୟ ଟାଇମ୍ ଆମେ ଆସୁଥିଲୁ, କିନ୍ତୁ ଆସିପାରୁନଥିଲୁ ଲକଡାଉନ ଯୋଗୁଁ। ବହୁତ ଦିନ ପରେ ଆସି ତ ବହୁତ ଏକ୍ସାଇଟେଡ୍ ଲାଗୁଛି। ଆମ ଓନର ସହିତ କଣ୍ଟାକ୍ଟ କରିକି ଆମେ ଏଠିକି ଆସିଲୁ। ବହୁତ ଭଲ ଲାଗୁଛି, ଆସିପାରିଲୁ ଏଠି। ଖୋଲା ହେଲା ଦିନଠାରୁ ଆସିବୁ ବୋଲି ଭାବୁଛୁ, ବହୁତ ଚେଷ୍ଟା କରୁଛୁ ଆସିବୁ ବୋଲି। ବହୁତ ଖୁସି ଲାଗୁଛି, ଆଜି ଦର୍ଶନ କରିବୁ।
ଶ୍ରୀମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବ୍ୟବସ୍ଥା ଚାଲିଛି। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌରସଂସ୍ଥାର 6ଟି ୱାର୍ଡର ହଜାର ହଜାର ଭକ୍ତ। ତା ସହିତ ପୁରୀରେ ଯେଉଁ କର୍ମଜୀବୀମାନେ ଅଛନ୍ତି କିମ୍ବା ଭଡ଼ାଟିଆମାନେ ଅଛନ୍ତି, ସେମାନେ ମଧ୍ୟ ଘର ମାଲିକଙ୍କଠାରୁ ପ୍ରମାଣପତ୍ର ଦେଖାଉଛନ୍ତି, ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣିଛନ୍ତି, ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଦର୍ଶନ କରୁଛନ୍ତି। ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟସୂଚୀ ରହିଥିଲା, ସେହି ଅନୁସାରେ ପ୍ରଥମ ସିଫ୍ଟରେ 23 ଏବଂ 27 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 25, 30 ନମ୍ବର ଏବଂ ତୃତୀୟ ସିଫ୍ଟରେ 7 ଏବଂ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ତେବେ ଦର୍ଶନ ବେଳେ କରୋନା କଟକଣା ଯାହା ରହିଛି, ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି।
26 ତାରିଖରୁ ଶ୍ରୀକ୍ଷେତ୍ରବାସୀଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ଯଦି କହିବା ତେବେ 30 ତାରିଖ ଆଜି ଓ କାଲି 2 ଦିନ ଧରି ପୁରୀ ସହରରେ ଥିବା ସମସ୍ତ ଭଡ଼ାଟିଆ କର୍ମଜୀବୀମାନଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ଟୋକନ ଦିଆଯାଇଛି ଏବଂ ଆମେ ଦେଖୁଥିବା ଅନେକ ଦର୍ଶନ ବ୍ୟବସ୍ଥା ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ଉତ୍ତର ଦ୍ୱାର, ଯେଉଁପଟେ କି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏବଂ ଆମ ସହିତ ମଧ୍ୟ ପୁରୀ ସହରର କିଛି ଭକ୍ତମାନେ ଅଛନ୍ତି। ଯଦି କହିବା କେମିତି କ'ଣ ଦର୍ଶନ ହେଲା, ଅନେକ ଦିନ ପରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି।
ବହୁତ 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 ଖୁସି ହେଲା। ବହୁତ ବଢ଼ିଆ ମାତ୍ରାରେ ଦର୍ଶନ ହେଇଛି। ଆମେ ଜଗନ୍ନାଥଙ୍କ ମହାକୃପା ପ୍ରାପ୍ତ କରିଛୁ ଏଠୁ ଆସିକି ବହୁତ ଖୁସି ଲାଗିଲା। ଦୀର୍ଘ 9 ମାସ ପରେ ଆମେ ଦର୍ଶନ କରିବାକୁ ପାଇଲୁ ସୁଯୋଗ, ସେଥିପାଇଁ ବହୁତ ବହୁତ ଆତ୍ମସନ୍ତୋଷ ମିଳିଛି ଆମକୁ।
ଆଉ ବହୁ ଦିନର ପ୍ରତୀକ୍ଷା ପରେ ଆଜି ତାଙ୍କୁ ଦର୍ଶନ ମିଳିଲା। ଆଉ ମହାପ୍ରଭୁଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ମହାପ୍ରଭୁଙ୍କୁ, କୋଟି କୋଟି ପ୍ରଣାମ। ତାଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସଂସାରକୁ ରକ୍ଷା କରନ୍ତୁ। ଏ ସଂସାର ତାଙ୍କର ସନ୍ତାନ, ସମସ୍ତଙ୍କୁ ସେ ରକ୍ଷା କରନ୍ତୁ।
ଭଡ଼ାଟିଆ ହୁଅନ୍ତୁ ବା ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ 2 ଦିନ ପାଇଁ କରାଯାଇଛି। ତ କେମିତି ଦେଖୁଛନ୍ତି, ସମସ୍ତଙ୍କ ସମାନ ଅଧିକାର ଦର୍ଶନ ପାଇଁ,
ପ୍ରଭୁ ସମସ୍ତିଙ୍କର, ତାଙ୍କୁ ଦର୍ଶନ କରିବାର ବ୍ୟାକୁଳତା ବର୍ତ୍ତମାନ ଲୋକଙ୍କ ପାଖରେ ଯାହା ଅଛି, ପୁରୀ ସହର କ'ଣ, ପୁରୀ ବାସିନ୍ଦା କ'ଣ, ସମଗ୍ର ବିଶ୍ୱ ଚାହିଁଛି ପ୍ରଭୁଙ୍କୁ କେମିତି ଦର୍ଶନ କରିବା ପାଇଁ। ତେଣୁ ଏଇ ଦର୍ଶନରେ ସମସ୍ତେ କୃତାର୍ଥ ଲାଭ କରିବେ, ଏଇ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
କେମିତି ଆଜ୍ଞା ଦର୍ଶନ ବ୍ୟବସ୍ଥା କେମିତି ହେଇଛି?
ଭଲ ହେଇଛି। ସବୁଠୁ ସଫାସୁତୁରା ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବହୁତ ବଢ଼ିଆ ହେଇଛି ଏବଂ ଏମିତି ସବୁବେଳେ ପାଇଁ ଚାଲି ରହିବା ଦରକାର।
ଟିକେ ଚାଲିବା କ'ଣ କଷ୍ଟ ହଉଛି ନା ନାହିଁ? ଜଣା
ହଁ, ଟିକେ ଚାଲିବା ଟିକେ କଷ୍ଟ ହେଉଛି। ଏତେ ବାଟ ଫେରିକି ଡାକ୍ତର ଛକରୁ ଏତେ ବାଟ ଆସିବା ଟିକେ କଷ୍ଟ ହେଉଛି। କଷ୍ଟ ହେବନି? ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ସେ କଷ୍ଟ କ'ଣ, ସେ କଷ୍ଟ କ'ଣ ଆଉ ଜଣାପଡ଼ିବ। ଜଗନ୍ନାଥଙ୍କୁ ଦର୍ଶନ କରିବା ମାନେ କଷ୍ଟ ସବୁ ଯିବ।
ଭଡ଼ାଟିଆ କିଏ, ସ୍ଥାୟୀ ବାସିନ୍ଦା କିଏ, ସମସ୍ତେ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଜୟ ଜଗନ୍ନାଥ।
କାଳିଆର ଡୋରି ଯାହା ପାଖରେ ଲାଗିଲା ସିଏ ଆସିଲେ।
ସେ ନିଶ୍ଚିତ ପାଖରେ ଭିଡ଼ି ହେଇକି ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏ ବ୍ୟବସ୍ଥା ବେଶ ଉପାଦେୟ ହେଇପାରିଛି, କାରଣ ସମସ୍ତଙ୍କ ପାଇଁ, କାରଣ ଭକ୍ତ ଓ ଭଗବାନ ମିଳନ ଏହି ଶ୍ରୀମନ୍ଦିର ଭିତରେ ହେଇପାରିଛି ଓ ତାଙ୍କ ଆଖିରେ ମଧ୍ୟ ଲୁହ ଝରିଯାଉଛି କି ଦୀର୍ଘ 9 ମାସ ପରେ ଏହି ଦର୍ଶନ ବ୍ୟବସ୍ଥା ବେଶ ଖୁସି ଆଣିଦେଉଛି ସେମାନଙ୍କ ମନରେ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।